ଦର୍ଶକ ବନ୍ଧୁ, କୁହାଯାଏ ଟକ୍କରକୁ ଟକ୍କର ଦେଲା ବାଲା ଦରକାର। ତେବେ ମୁଁ ଭାବୁଛି ପରବର୍ତ୍ତୀ ଯିଏ କଣ୍ଟେଷ୍ଟାଣ୍ଟ ଅଛନ୍ତି ସେ ସମସ୍ତଙ୍କୁ ଟକ୍କର ଦେଇପାରିବେ। ସେ ହେଉଛନ୍ତି ଝିଲି ବେରା। ଗୋଟେ ଜୋରଦାର ତାଳି ଦେଇ ଆମେ ମଞ୍ଚକୁ ସ୍ୱାଗତ କରିବା।
କେତେ ଭଲ ପାଏ ମୁଁ କହିବି କେମିତି, ପ୍ରତି ମୁହୂର୍ତ୍ତରେ ତୁ ଅଛୁ ରେ ଏମିତି। ତୁ ମୋ ବରଷାର ସାଥୀ, ମୋ ବିଜୁଳିର ସାଥୀ, ମୋ ଶୂନ୍ୟତାର ସାଥୀ, ମୋ ଗହଳିର ସାଥୀ, ଜାଣିନୁ କି ସତେ ଯେମିତି ତୁ ମୋର, ତୁ ମୋର, ତୁ ମୋର ନିଝୁମ ରାତିର ସାଥୀ। ତୁ ମୋର, ତୁ ମୋର ନିଝୁମ ରାତିର ସାଥୀ। ହେ ହେ ଓ ହେ ହେ ଓ। ତୋ ପାଇଁ ଏ ଜୀବନ ତୁ କି ବା ବୁଝୁନା, ତୁ ଯେବେ ଡାକି ଦଉ ରହି ମୁଁ ପାରେନା। ତୋ ବିନା କେତେବେଳେ ଭଲ ତ ଲାଗେନା, ତୁ ଥିଲେ ମୋ ପାଖରେ କିଛି ମୁଁ ଚାହେଁନା। ତତେ କେତେ ଚାହେଁ ମୁଁ କହିବି କେମିତି, ପ୍ରତି ନିଶ୍ୱାସରେ ତୁ ଅଛୁ ରେ ଏମିତି। ତୁ ମୋ କୁହୁଡ଼ିର ସାଥୀ, ମୋ କାକରର ସାଥୀ, ମୋ ଆଲୁଅର ସାଥୀ, ମୋ ଅନ୍ଧାରର ସାଥୀ, ଛାଇ ହେଇ ଅଛୁ ଯେମିତି। ତୁ ମୋର, ତୁ ମୋର, ତୁ ମୋର ନିଝୁମ ରାତିର ସାଥୀ। ତୁ ମୋର, ତୁ ମୋର ନିଝୁମ ରାତିର ସାଥୀ।
ବଢ଼ିଆ ବଢ଼ିଆ। ଝିଲି ମ୍ୟାଡ଼ାମ, ମୋତେ ଗୋଟେ କଥା କହିଲେ, ଆପଣଙ୍କ ଟାର୍ଗେଟରେ କିଏ ଅଛନ୍ତି? ଏଇଠି ଯେତେ ଜଣ ବସିଛନ୍ତି, ଇନକ୍ଲୁଡ଼ିଂ ମି, ମୋ ସହିତ ବି, ଆପଣଙ୍କର ରେଡ଼ିୟସରେ ଟାର୍ଗେଟରେ କିଏ?
ପୁପିନ୍ଦର ସାର୍ଙ୍କୁ।
ପୁପି ସାର୍ ନା? ହଁ, ମୁଁ ଠିକ୍ ଜାଣିଥିଲି। ଦେଖନ୍ତୁ।
ଆପଣ ଏବେ ମୋତେ କହୁଛନ୍ତି, କିନ୍ତୁ କ୍ୟାମେରା ପଛରେ କ୍ଷୀରୋଦ ସାର୍ ଜଗିଛନ୍ତି, ସେ କହୁଛନ୍ତି ମୋତେ ଦେଖେଇଲେ ବୋଲି ଯାହା। ବଟ୍ ମୋତେ ଆପଣ ଆଗକୁ ଯିବେ ନ ଯିବେ ହାର୍ଡଲି, ଆପଣ କାରଣ ଷ୍ଟାଣ୍ଡ ବାଇରେ ଥିଲେ ଲାଷ୍ଟ ଟାଇମ୍ ବି। କିନ୍ତୁ ମୋର କିଛି ଜଣ ଫେଭରେଟ୍ ହେଇଯାଆନ୍ତି ବା ମୋର ମନେ ରହିଯିବେ, ତା ଭିତରେ ଆପଣ ଜଣେ।
Thank you.
ତାର ମେନ୍ ରିଜନ୍ ହେଉଛି ଆପଣଙ୍କ ଭିତରେ ଗୋଟେ ଛୋଟ ଛୁଆଟି ଅଛି ଯାହାକୁ ବଞ୍ଚେଇକି ରଖିଛନ୍ତି। ଆମେ ସମସ୍ତଙ୍କ ଭିତରେ ଛୁଆଟି ଥାଏ, ଆମେ ତାକୁ ଦବେଇ ଦଉ, କାହିଁକିନା ଆମେ ବଡ଼ ହେଇଯାଉ ନା, ନିଜକୁ ଭାରି ବଡ଼ ଅନୁଭବ କରୁ, ଏ ବଡ଼ ହେଇଗଲୁ। ବେଳେବେଳେ ବିଶ୍ୱାସ କରନ୍ତୁ, ଗୋଟେ ଛୋଟିଆ କଥା ମନେ ପଡ଼ୁଛି, ଟାଇମ୍ ଟିକେ ଲାଗିପାରେ। ଆମ ଘର ପଡ଼ିଶାର ଛୁଆ, ମୋ ଘରର ଛୁଆ ଆସିକି ଝଗଡ଼ା କଲେ, ପରସ୍ପର ପ୍ୟାରେଣ୍ଟସକୁ କମ୍ପ୍ଲେନ୍ କଲେ, ମୁଁ ଯାଇକି ଗଣ୍ଡଗୋଳ କରିବି ପର ଘରର ପ୍ୟାରେଣ୍ଟସ୍ ସହିତ। 10 ବର୍ଷ କଥା ହବୁନୁ, କିନ୍ତୁ ଗଣ୍ଡଗୋଳର ଘଣ୍ଟାଟି ପରେ ସେ ଦୁଇ ଛୁଆ ଦୂର ଦୂର ଜାଗାରେ ଯାଇ ଖେଳୁଥିବେ। ଆମେ କହୁ ଆମେ ଛୁଆମାନଙ୍କୁ ଶିଖେଇବୁ, ଆମେ କ'ଣ ସତରେ ଶିଖେଇବୁ ନା ତାଠୁ ଶିଖିବା? ଭାଇ, ଯଦି ଗଣ୍ଡଗୋଳ ବି ହେଇଗଲା, ଘଣ୍ଟାଟି ପରେ ମିଶିକି ସେମିତି ଖେଳିଦେବା ଥରେ। ନାଇଁ, ଆପଣଙ୍କ ଭିତରେ ସେ ଛୁଆଟି ଅଛି।
ତାକୁ ବଞ୍ଚେଇକି ରଖିବେ, ସବୁବେଳେ ହସିବେ, କାହିଁକିନା ଆପଣଙ୍କ ପାଖରେ 10-15 ଜଣଙ୍କର ଦେହ ଠିକ୍ ହେଇଯିବ ଆପଣ ଯେତେ ସେଇ ଯେଉଁ ଏନର୍ଜି ଆପଣଙ୍କ ଭିତରେ ରଖିଛନ୍ତି।
ସାର୍, ସଙ୍ଗ ଚୁଜ୍ କରିବାରେ ମୋର ଟିକେ ଭୁଲ ହେଇଗଲା ଆଉ।
ମୁଁ ଡ୍ୟାନ୍ସ ବିଷୟରେ କେତେବେଳେ କହିଲି? ଆପଣ ଭୟଙ୍କର ସଙ୍ଗ ଚୁଜ୍ କରିଛନ୍ତି, ଆଉ ସେ ଭୟଙ୍କର ସଙ୍ଗରେ ଆପଣଙ୍କର ଯେଉଁ ଡ୍ୟାନ୍ସ ମୁଁ ପୂର୍ବ
କାଲିଠୁ ହିଁ ମୋର ଖାଲି ଏଇଟା ଖାଲି ଦୁବ୍ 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 ହେଉଛି ଜୋରେ ଜୋରେ।
ମୋତେ ଭଲ ଲାଗିଲା ଆପଣଙ୍କ ଡ୍ୟାନ୍ସ, ମୁଁ ଏନ୍ଜୟ କଲି।
Thank you.
Jina ma'am, କେମିତି ଲାଗିଲା ଆପଣଙ୍କୁ?
ମୁଁ କହିବି ତ, ପଚାରୁଛି ତାଙ୍କୁ ଫାର୍ଷ୍ଟ କହିବି।
ଆଜ୍ଞା।
ଗଲା ବେଳକୁ ମୁଁ ଦେଖିଲି ଯେ ସିଏ କହୁଛନ୍ତି, ଏ କ'ଣ କରିବି, ମୋର ହବନି ଆଜି କହିକି ହିଁ ଯାଉଥିଲେ ସେ, ଠିକ୍ ନା? ସମସ୍ତଙ୍କୁ ଇଏ ସିନା କହୁଛନ୍ତି ମୋର ହବନି ହବନି, ବଟ୍ ତାଙ୍କୁ ଆପଣମାନେ ଭାବନ୍ତୁନି ଯେ ସେ ବିଲକୁଲ କମେଡ଼ି କରି କରି ପୁରା ଆପଣଙ୍କୁ ଭାରି ପଡ଼ିଗଲେଣି। ସେ ସବୁଥିରେ ବେଟର୍ ଆଣ୍ଡ ଡାନ୍ସ ଯେହେତୁ ଆଜି ସତରେ ସେ ଭଲ କରିଛନ୍ତି, ଭଲ ଲାଗିଲା। ବିଶ୍ୱାସ ହଉନି ନା? ତାଙ୍କୁ ପଚାରିଦେବା ବିଶ୍ୱାସ ହେଉଛି କି ନାହିଁ। ବିଶ୍ୱାସ ହଉନି, ଏବେ ବି ବିଶ୍ୱାସ ହଉନି।
କହୁଛନ୍ତି ଯେତେବେଳେ ଚଳେଇଦେବା ଆଉ।
କହୁଛନ୍ତି ମାନେ ସିଏ ବିଶ୍ୱାସ କରିପାରୁନାହାନ୍ତି ଯେ ସେ ଭଲ ଡାନ୍ସ କରୁଛନ୍ତି। ଆମେ ଯେହେତୁ କହୁଛୁ, ସେ ଭାବୁଛନ୍ତି ଯେ ଭଲ କରିଛନ୍ତି। ଏମିତି ହିଁ ଭାବନ୍ତୁ, ଏମିତି ଭାବି ଭାବି ସବୁକିଛି ଆପଣଙ୍କର ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ।
Thank you. Lipsa ମ୍ୟାମ୍କୁ କେମିତି ଲାଗିଲା ଆପଣଙ୍କୁ?
ୟେସ୍, ଆଗ ଅପେକ୍ଷା ଆପଣ ବହୁତ ଇମ୍ପ୍ରୁଭ୍ କରିଛନ୍ତି ଆଣ୍ଡ ଆପଣଙ୍କ ଭିତରେ ଗୋଟେ ପଜିଟିଭିଟି ଅଛି, ଯେଉଁଟାକି ଆପଣ ଷ୍ଟେଜ୍କୁ ଆସିଲେ ଆମକୁ ବହୁତ ଭଲ ଲାଗେ, ଖୁସି ଦିଏ ସମସ୍ତଙ୍କୁ, ପୁପି ଭାଇ ଯେମିତିକି କହିଲେ।
Thank you ma'am.
ଆଣ୍ଡ ବାକି ଆପଣଙ୍କ ଗୋଟେ ଷ୍ଟେପ୍ ମୋତେ ଭାରି ପସନ୍ଦ ଆସିଲା, ମୁଁ ଦିନେ ନା ଦିନେ ନିଶ୍ଚୟ ସେଟା ୟୁଜ୍ କରିବି। ଏଇ ଷ୍ଟେପ୍ଟା ମୁଁ ନିଶ୍ଚୟ ଆପ୍ଲାଏ କରିବି କେଉଁ ନା କେଉଁ ଗୋଟେ ଡାନ୍ସରେ। ବଢ଼ିଆ ଲାଗିଲା, ବୁଝିଲେ? Thank you, thank you madam.
Thank you. ମୁଁ ପଚାରିବି ସ୍ମିତା ଅପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ଆକ୍ଚୁଆଲି ମାନିବାକୁ ପଡ଼ିବ ଆପଣଙ୍କୁ ବୋଲ୍ଡନେସ୍କୁ, କାରଣ ଏଇ ସଙ୍ଗଟା ଚୁଜ୍ କରିକି ସେଥିରେ ପରଫର୍ମ କରିବା, ସେଥିରେ ଗଟ୍ସ ଦରକାର ଫାର୍ଷ୍ଟ ଅଫ୍ ଅଲ୍। ତା ସାଙ୍ଗରେ ସେଇ ଷ୍ଟାଇଲର ଡ୍ୟାନ୍ସ ପରଫର୍ମ କରିବା, it's a very bold thing. ଯାହା ହଉ ସେଇଟା ଆପଣ ସେଇଟା ଆଟେମ୍ପ୍ଟ ନେଲେ। ଆପଣ କମେଡ଼ି କରନ୍ତି, ହସି ହସି ଖସି ଖସି ଆସିଛନ୍ତି ଏଯାଏଁ। ଦେଖିବା ଆପଣ ଭାଗ୍ୟ ସାଥ ଦେଉଛନ୍ତି, ଖସି ଖସି ଆଗକୁ ଆଗେଇ ଚାଲନ୍ତୁ। ଆଉ
ହସିଲେ ତ ପୁରା ଗଲା, ଢାଇକିନା ପଡ଼ିଯିବି ଆଉ।
ଆପଣ ଆଗେଇବେ ତ, ଆଉ କ'ଣ ଅଛି, ଆଗାନ୍ତୁ, ଆମେ ସମସ୍ତେ ଆପଣ ସାଙ୍ଗରେ ଅଛୁ। All the best, all the best.
Thank you ma'am.
Kalpana ma'am.
ସମସ୍ତେ କହିସାରିଲେଣି, ମୁଁ ଆଉ କ'ଣ କହିବି? ସମସ୍ତଙ୍କୁ କ'ଣ କ'ଣ ଭଲ ଲାଗିଲା, କିନ୍ତୁ ମୋତେ ଭଲ ଲାଗିଲା ସେ ଯେଉଁ ଖଣ୍ଡା ଚଲେଇଲା ଭଳିଆ ହାତ ଚଲେଇଲେ। ମୁଁ ଆଗେ ଅନେଇଲି କ'ଣ ଡନ୍ ନା କ'ଣ, ପୁରା ଖଣ୍ଡା ଚଲେଇଲା ଭଳିଆ ଯେଉଁ ହାତ ଚଲେଇଲେ, ବଢ଼ିଆ।
Thank you ma'am.
ତେବେ thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।